ଆସିଯାଇଛି ଜବରଦସ୍ତ ଫୋନ୍, ଯାହାକି ଭିଭୋର Y33s, ଯାହାର ମଡ଼େଲ ରହିଛି। ଆଉ ଏଇ ଫୋନ୍ରେ ଯଦି କ୍ୟାମେରା କଥା କହିବା, ଆପଣଙ୍କୁ 50 ମେଗାପିକ୍ସେଲ କ୍ୟାମେରା ମିଳୁଛି ଏଇ ଫୋନ୍ରେ। ଦମଦାର ଫୋନ୍ଟେ କମ୍ ପ୍ରାଇସ୍ରେ ମିଳୁଛି। ଆପଣ ଯଦି କିଣିବା ପାଇଁ ଚାହିଁବେ ଏଇ ଫୋନ୍କୁ, ତାହେଲେ ଫ୍ଲିପକାର୍ଟରେ, ଏମିତିକି ଆମାଜନରେ କିଣିପାରିବେ। ସେଲ୍ ଷ୍ଟାର୍ଟ ହେଇଛି। ଜବରଦସ୍ତ ଫ୍ରଣ୍ଟ କ୍ୟାମେରା ସହିତ 50 ମେଗାପିକ୍ସେଲର ଟ୍ରିପଲ୍ କ୍ୟାମେରା ରହିଛି ଏହାର ବ୍ୟାକ୍ ସାଇଡ଼୍ରେ। ତେବେ ଆସନ୍ତୁ ଆମେ ସବୁକିଛି ଜାଣିବା ଏହାର ସ୍ପେସିଫିକେସନ୍ ବିଷୟରେ, ଫିଚର ବିଷୟରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଏଇ ଫୋନ୍କୁ ବି ଆପଣ ଚାହିଁଲେ ମାଗଣାରେ ଜିତିପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ଏଇ ପ୍ୟାରାସା ଲଭଲି ଜବରଦସ୍ତ ଫୋନ୍ର ଡିଟେଲ୍ସ।
ପ୍ରଥମ ତ ଏଇ ଫୋନ୍ର ଡିଜାଇନ୍ କଥା କହିବା ଯଦି, ଦେଖନ୍ତୁ କେତେ ସୁନ୍ଦର, ଏକଦମ ମସ୍ତ ଦେଖାଯାଉଛି। ଯେତେବେଳେ ଏହା ଉପରେ ଲାଇଟ୍ ପଡ଼ୁଛି, ରେନବୋ କଲର୍ ଏକଦମ ପୁରା ଯେ ସାଇଡ଼୍ରୁ ଆପଣ ଏଙ୍ଗେଲରୁ ହଲେଇବେ, କଲର୍ ମଧ୍ୟ ଚେଞ୍ଜ ହେଉଛି। ଯେଉଁଥିରେ କି ଟ୍ରିପଲ୍ କ୍ୟାମେରା ଦେଖନ୍ତୁ, ଏହାର ମେନ୍ କ୍ୟାମେରା ରହିଛି 50 ମେଗାପିକ୍ସେଲ, ଆଉ ଦୁଇଟି 2 2 ମେଗାପିକ୍ସେଲ କ୍ୟାମେରା ରହିଛି। ସାଇଡ଼୍ରେ ଏହାର ଫିଙ୍ଗରପ୍ରିଣ୍ଟ ସେନ୍ସର ଯେଉଁ ସାଇଡ଼୍ରେ ରହିଛି, ଇଏ ମଧ୍ୟ ବହୁତ ବଢ଼ିଆ, ଖାସ୍ କରିକି ଫୋନ୍ର ଷ୍ଟାଇଲିଶ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସ୍ପିକର, ଚାର୍ଜର, ଇୟରଫୋନ୍ ମିଳୁଛି ଆପଣଙ୍କୁ ମଧ୍ୟ। ବକ୍ସରେ ବି ଇୟରଫୋନ୍ ମିଳିଯିବ। ତା ଛଡ଼ା ଉପର ସାଇଡ଼୍ରେ ଆପଣଙ୍କୁ ସିମ୍ ଇନସର୍ଟ କରିବା ପାଇଁ ଇଜେକ୍ଟ ପିନ୍ ମଧ୍ୟ ଉପର ସାଇଡ଼୍ରେ ରହିଛି। ଖାସ୍ କରିକି ଫୋନ୍ର ଦେଖନ୍ତୁ ଯେଉଁ ଡିଜାଇନ୍, ଏକଦମ ପୁରା ସ୍ଲିମ୍, ଚାରିକୋଣିଆ ଭଳିଆ ରହିଛି। ଯେତେବେଳେ ଆପଣ ଧରିଥିବେ ନା, ସୋ କିଛି ଏକଦମ ଅଲଗା ପ୍ରକାର ଆସିବ। ଦେଖନ୍ତୁ କେତେ ସୁନ୍ଦର, ପୁରା ସ୍ଲିମ୍ ଡିଜାଇନ୍, ମସ୍ତ ଦେଖାଯାଉଛି। ଖାସ୍ କରିକି ଏହାର ବ୍ୟାକ୍ ସାଇଡ଼୍ରେ କଲର୍ ଫ୍ଲାସ୍ ହେଉଛି। ଦେଖନ୍ତୁ, କଳରେ ରେନବୋ କଲର୍ ମଧ୍ୟ ଜମୁଛି। ତେବେ ଆସନ୍ତୁ ଅନବକ୍ସିଂ କରିବା। ଦେଖନ୍ତୁ, ଇଏ ହେଉଛି ସେ ଫୋନ୍ ଭିଭୋ Y33s, ଯାହାର ମଡ଼େଲ 8 GB RAM, 128 GB storage ମିଳୁଛି। ଆପଣଙ୍କ ସାମ୍ନାରେ କିଛିଟା ଏଭଳି ଭାବରେ ରହିଛି। ତାପରେ ଆପଣଙ୍କୁ ଦେଖନ୍ତୁ, 50 ମେଗାପିକ୍ସେଲ ମେନ୍ କ୍ୟାମେରା ଲେଖା ହେଇଛି, 5000 mAh battery plus 18 watt fast charger ରହିଛି, 8.0 trendy slim design, 1080 ultra clear display ରହିଛି। ଆମେ ଫଟାଫଟ ଏହାକୁ ଓପନ୍ କରିବା। ଯେତେବେଳେ ଓପନ୍ କରୁଛେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ କିଛି ପ୍ୟାକେଜିଂ ଟାଇପ୍ ଏଇଭଳି ଭାବରେ। ଇଏ ହେଉଛି ସେଇ ପ୍ୟାରାସା ଲଲାସା ଦୋଲାସା, ଯାହା ବି କୁହନ୍ତୁ, ଜବରଦସ୍ତ ଫୋନ୍ଟେ। ଏକଦମ ପୁରା ସ୍ଲିମ୍ ଡିଜାଇନ୍ ଏହାର ମସ୍ତ। ଭିଭୋ ଫୋନ୍ ମାନେ କହିବାକୁ ପଡ଼ିବନି, ଏକଦମ ମସ୍ତ ସ୍ଲିମ୍ ରହିଛି। ନେକ୍ସଟ ଆପଣଙ୍କ ସାମ୍ନାରେ କିଛି ଦେଖନ୍ତୁ, ଇଏ ହେଉଛି 18 ୱାଟ୍ର ଫାଷ୍ଟ ଚାର୍ଜର, C type cable, earphone, eject pin, ଏସବୁ ମଧ୍ୟ ଆ ସହିତ ଆସିଯାଉଛି। ପ୍ଲସ୍ ଏଥିରେ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ କେସ୍, ଯାହାକି କଭର ମଧ୍ୟ ବ୍ୟାକ୍ କଭର ଆସୁଛି। ତାପରେ ଆପଣଙ୍କ ସାମ୍ନାରେ କିଛି କ'ଣ ଇଏ ଲଭ୍ ଲେଟର୍, ଯାହା ବି ଆପଣ କହିଲେ ଯାହା କହିପାରିବେ, କେହି ପଢ଼ୁନାହାନ୍ତି। କିନ୍ତୁ ଏ ଯେଉଁ ଫୋନ୍ ଦେଖନ୍ତୁ, ଫୋନ୍କୁ ଯେତେବେଳେ ଆମେ ବାହାରକୁ ଆଣୁଛେ, କେତେ ସୁନ୍ଦର ଦେଖନ୍ତୁ, ପ୍ୟାରାସା ଫୋନ୍, ମସ୍ତ, ଏକଦମ ମଜା ଆସୁଛି ଫୋନ୍ ବିଷୟରେ। ଦେଖନ୍ତୁ, ଫାଷ୍ଟ କରିକି ତାର କଲର୍, ସ୍ଲିମ୍ ଡିଜାଇନ୍, 50 ମେଗାପିକ୍ସେଲ କ୍ୟାମେରା। ଆଉ ଏଇ ଫୋନ୍କୁ ଯଦି କିଣିବା ପାଇଁ ଚାହୁଁଥିବେ, ଫ୍ଲିପକାର୍ଟ, ଆମାଜନ ସେଲ୍ ଷ୍ଟାର୍ଟ ହେଇଛି, ଆପଣ ନେଇପାରିବେ। 50 ମେଗାପିକ୍ସେଲର ମେନ୍ କ୍ୟାମେରା, ଦମଦାର ଫୋନ୍ଟେ ଜବରଦସ୍ତ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ଏବେ ଆସନ୍ତୁ ଏଇ ଫୋନ୍ରେ କିଛି କ୍ୟାମେରା ଟେଷ୍ଟ କରିନେବା। ଆପଣ ତ ଜାଣିଲେ 50 ମେଗାପିକ୍ସେଲର ମେନ୍ କ୍ୟାମେରା ରହିଛି, ପଛ ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲ ରହିଛି। ତେବେ ଯେଉଁଟାକି ଆସନ୍ତୁ ଆମେ କିଛି ଦେଖିନେବା କ୍ୟାମେରା ସାମ୍ପଲ୍, କେଉଁ ଭଳି ଭାବରେ ମଧ୍ୟ ଏଇ ଫୋନ୍ର କ୍ୟାମେରା ଆସୁଛି।
ତେବେ ଦେଖନ୍ତୁ, ଇଏ ହେଉଛି ସେ ଫୋନ୍, ଯାହାକି 50 ମେଗାପିକ୍ସେଲର ମେନ୍ କ୍ୟାମେରା, ବ୍ୟାକ୍ରେ ଆଉ ଦୁଇ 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 ଦୁଇଟି ଆସୁଛି। ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା, ସରି, 16 ମେଗାପିକ୍ସେଲ କ୍ୟାମେରା ରହିଛି। ପ୍ରଥମେ ଆପଣ night mode, portrait mode, photo, video ମୋଡ଼ରେ ଯେପରି ଆପଣ କ୍ଲିକ୍ କରିବେ, ଆପଣଙ୍କୁ 50 ମେଗାପିକ୍ସେଲ ଦେଖନ୍ତୁ ରହିଛି ଏଠି, 50 ମେଗାପିକ୍ସେଲ ଫଟୋ ନେଇପାରିବେ। Panorama mode, live photo, slow motion, time lapse, pro, document, ଏସବୁ ମଧ୍ୟ ଅଲଗା ଅଲଗା ଫିଚର ମିଳୁଛି। 50 ମେଗାପିକ୍ସେଲ ଆପଣ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ 50 ମେଗାପିକ୍ସେଲର କ୍ୟାମେରା ସୁଟ୍ କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଫଟୋ ଉଠାଇଲି। ଯେପରି ଆମେ ଦେଖୁଛେ, ଫଟୋ ମଧ୍ୟ କ୍ୱାଲିଟି ବହୁତ ବଢ଼ିଆ। ତାପରେ ମୁଁ ଆପଣଙ୍କ ସାମ୍ନାରେ କିଛି ଫଟୋ ସାମ୍ପଲ୍ ରଖିଛି, ଯାହାକି ଏଇ ଫୋନ୍ରେ ଉଠାଇଛି। ଦେଖନ୍ତୁ, ଫ୍ରଣ୍ଟରେ, ବ୍ୟାକ୍ରେ ଏକଦମ ଦୁଇଟି ଯାକ ମିଶାଇକି ଫଟୋ ଉଠାଇଛି। ଫଟୋ କ୍ୱାଲିଟି ଏକଦମ ଜବରଦସ୍ତ, କାହିଁକିନା ଭିଭୋ ଭାଇ ଆପଣ ଜାଣିଥିବେ ବ୍ରାଣ୍ଡ ଭିଭୋ, ତେଣୁକରି ଫଟୋ ଏକଦମ କ୍ୱାଲିଟି ମସ୍ତ ଆସୁଛି। ଦେଖନ୍ତୁ, କମ୍ ପ୍ରାଇସ୍ରେ ଆପଣଙ୍କୁ ଯଦି ଆଉଥରେ କହି ରଖୁଛି, ଯଦି କିଣିବା ପାଇଁ ଚାହୁଁଥିବେ ଆପଣ, ଅନଲାଇନ୍ରେ ସେଲ୍ ଷ୍ଟାର୍ଟ ହେଇଛି, ନେଇପାରିବେ। ଫ୍ଲିପକାର୍ଟ, ଆମାଜନର ଦୁଇଟି ଜାଗାରେ ମଧ୍ୟ ଆପଣଙ୍କୁ ମିଳିଯିବ। ଫଟୋ ଦେଖନ୍ତୁ, ଏକଦମ ସୁନ୍ଦର, ଏକଦମ ମସ୍ତ ଡିଜାଇନରେ ମଧ୍ୟ ଫଟୋ ରହିଛି। ବ୍ଲର୍ ମଧ୍ୟ ବଢ଼ିଆ, ଆପଣ ପର୍ଟ୍ରେଟ୍ ମୋଡ଼ରେ ଫଟୋ ନେଇପାରିବେ। ନେକ୍ସଟ ଦେଖନ୍ତୁ ଏହାର ସିମ୍। ଆମେ ସିମ୍ ଇଜେକ୍ଟ କରିବା, ଦେଖିବା କେଉଁ କେତୋଟି ସିମ୍ କାର୍ଡ଼ ରହୁଛି। ଯେପରି ଆମେ ପିନ୍ ଇନସର୍ଟ କରୁଛେ, ଆପଣଙ୍କ ସାମ୍ନାରେ ଉପର ସାଇଡ଼୍ରେ ଏହାର ସିମ୍ ପକାଇବା ପାଇଁ ରହୁଛି। ଟ୍ରିପଲ୍ ସ୍ଲଟ୍ ମିଳୁଛି, ଆପଣ ଦୁଇଟି ସିମ୍ କାର୍ଡ଼ ଆଉ ଗୋଟେ SD card, ଏଇଭଳି ଭାବରେ ତିନି ତିନିଟି ଜିନିଷ ମଧ୍ୟ ଆପଣ ୟୁଜ୍ କରିପାରିବେ, ଟ୍ରିପଲ୍ ସ୍ଲଟ୍। ଆଉ ଗୋଟେ କଥା ଜାଣିଛନ୍ତି, ଦେଖ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲାଗୁନି। ଯେଉଁଟା ଦେଖନ୍ତୁ, ଆପଣ ଯେତେବେଳେ ଯାହା ବି କିଛି ନର୍ମାଲ ଫୋନ୍ ରହିଲେ ହାତ ଚିହ୍ନ ଲାଗିଯାଏ, ଏଥିରେ ଯେଉଁ ହାତ ଚିହ୍ନ ଆସୁନି, କାହିଁକିନା କଲର୍ ଫିନିସିଂ ଏଭଳିଆ କିଛି ରହିଛି। ଯେତେ ବି ଆମେ ଯାହା ବି କଲେ ଟଚ୍, ଦେଖନ୍ତୁ କୋଉ ଫିଙ୍ଗର ପ୍ରିଣ୍ଟ ଆସୁନାହିଁ। ଏବେ ଆସନ୍ତୁ ଏହାର ସେଟିଂସକୁ ଯାଇ କିଛି ଅପରେଟିଂ ସିଷ୍ଟମ୍ ଦେଖିବା। ଯେପରି ଆମେ ସେଟିଂସକୁ ଓପନ୍ କରୁଛେ, ଖାସ୍ କରିକି ଏହାର ଡିଜାଇନ୍ ଆଉ କଲର୍ ଏକଦମ ମସ୍ତ ଦେଖାଯାଉଛି। ଆସନ୍ତୁ ଆମେ ସେଟିଂସକୁ ଓପନ୍ କରିବା। ଯେପରି ସେଟିଂସ ଓପନ୍ କରୁଛେ, ଆମେ ତାର ଆବାଉଟ୍ ଫୋନ୍କୁ ଆସିବା, ଯେଉଁଥିରେ ଦେଖନ୍ତୁ ଫନଟଚ୍ OS operating system ମିଳୁଛି, ମେଡ଼ିଆଟେକ୍ ହେଲିଓ G80 ଆର ପ୍ରୋସେସର ମିଳୁଛି, ଅକ୍ଟାକୋର ପ୍ରୋସେସର, ଆଣ୍ଡ୍ରଏଡ଼୍ 11 ମିଳୁଛି, 8 GB RAM ମିଳୁଛି, 4 GB ଆପଣ ଏକ୍ସପାଣ୍ଡ କରିପାରିବେ, 128 GB storage ମିଳୁଛି, ଯାହାକୁ ମଧ୍ୟ ଏହାର ଟଚ୍ ପ୍ୟାଡ୍ ବି ମଧ୍ୟ ବହୁତ ବଢ଼ିଆ ରହିଛି, ଯାହାକି ଇଏ ମଧ୍ୟ ସ୍କ୍ରିନ୍ ବି ଡିଜାଇନ୍ ଏକଦମ ଝାକାସ ରହିଛି।
ତାପରେ ଆସନ୍ତୁ ଆମେ କିଛି ଦେଖିବା, ଫିଙ୍ଗରପ୍ରିଣ୍ଟ ଟେଷ୍ଟ କରିବା, ଯେଉଁଟାକି ଫିଙ୍ଗରପ୍ରିଣ୍ଟ ଆପଣ ଜାଣିଛନ୍ତି ସାଇଡ଼୍ରେ ରହିଛି। ଦେଖନ୍ତୁ, ଯେପରି ଟଚ୍ କରୁଛେ, କ୍ୱିକ୍ ରେସ୍ପଣ୍ଡ। ଦେଖନ୍ତୁ, ଟଚ୍ କରତେ ମାତ୍ରେ ଆପଣଙ୍କର ଓପନ୍ ହେଉଛି। ଯେପରି ଆମେ ଟଚ୍ କରିବା, ଦେଖନ୍ତୁ, ଯେପରି ଟଚ୍ କରୁଛେ, ଫଟାକ ସେ ମଧ୍ୟ ଓପନ୍ ହେଉଛି। ତେବେ ଏଇଭଳି ଭାବରେ ପୁଣି ଆମେ ଦେଖିବା, ଟଚ୍ କରିବା। ଦେଖନ୍ତୁ, ଯେପରି ଆମେ ଟଚ୍ କରୁଛେ, ସେଭଳି ମଧ୍ୟ ଓପନ୍ ହେଉଛି। ବଢ଼ିଆ ଫିଙ୍ଗରପ୍ରିଣ୍ଟ ସେନ୍ସର ଏକଦମ ମସ୍ତ ଦେଖାଉଛି। ଦେଖନ୍ତୁ, ଯେପରି ଆମେ ଟଚ୍ କରିବେ, ସାଙ୍ଗେ ସାଙ୍ଗେ ମଧ୍ୟ ବଢ଼ିଆ ଓପନ୍ ହେଉଛି।
ତେବେ ଏଇ ଫୋନ୍ଟିର ତ କ୍ୟାମେରା ଜବରଦସ୍ତ ରହିଛି, ତା ଛଡ଼ା ଏହାର ଯେଉଁ ପ୍ରୋସେସର ରହିଛି, ଯାହାକି ସେ ବି ମଧ୍ୟ ବହୁତ ବଢ଼ିଆ। ମେଡ଼ିଆଟେକ୍ ହେଲିଓ G80 ମଧ୍ୟ ଗେମିଂ ପ୍ରୋସେସର ରହିଛି, ଯେଉଁଥିରେ ଆପଣମାନେ ବଢ଼ିଆରୁ ବଢ଼ିଆ ମଧ୍ୟ ଗେମିଂ ଖେଳିପାରିବେ। ତେବେ ସବୁଦିନ ପରି ମୁଁ ଆଜି ଆପଣଙ୍କୁ କିଛି ଗେମିଂ ଟେଷ୍ଟ କରି ଜଣାଇବି, ଯେଉଁଟାକି ଆମେ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ, ଯାହାକି ଜବରଦସ୍ତ ଗେମିଂଟି ମୁଁ ଏଥିରେ ପ୍ଲେ କରିଛି। ଆସନ୍ତୁ ଦେଖିବା, ଏ ଗେମ୍ ଆପଣ ବି ମଧ୍ୟ ଖେଳିକି ମଜା ନେଇପାରିବେ। ଆଉ ହଁ, ଯଦି ଏ ଫୋନ୍କୁ ନେବା ପାଇଁ ଚାହୁଁଥିବେ, ତାହେଲେ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ, ଯାହାକି ସେଲ୍ ମଧ୍ୟ ଷ୍ଟାର୍ଟ ହେଇଛି, ଆଭେଲେବଲ୍ ବି ଅଛି।
ତେବେ ଦେଖନ୍ତୁ, କିଛି ଗେମ୍ ଟେଷ୍ଟ କରିଥିଲି। ଗେମ୍ ତ ମୁଁ ଏତେ ଖେଳେ ନାହିଁ, ମୋତେ ଖେଳି ଆସୁନି, ଫିର୍ ବି ମୁଁ ପ୍ଲେ କରିଥିଲି, ଯାହାକି ଇଏ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଆପଣ ଜାଣିପାରୁଥିବେ କେତେ ଏମ୍ବିର। ଫାଷ୍ଟ ତ 750 ଏମ୍ବିରେ ଡାଉନଲୋଡ଼ କଲି, ଫାଷ୍ଟ ଟାଇମ୍ ପାଇଁ ଖେଳୁଥିଲି। ପୁଣି ମଧ୍ୟ ତାପରେ ଅପଗ୍ରେଡ଼ ହେଲା, ପୁଣି 650 ଏମ୍ବି, ପୁଣି ଆଉ ଏଇଭଳି ମାନେ କହିବାକୁ ଗଲେ ପାଖାପାଖି 2 ଜିବିର ମଧ୍ୟ ଏ ଗେମ୍। ତେବେ ଯାହା ବି ହଉ, ଆପଣମାନଙ୍କୁ ଦେଖାଇବା ପାଇଁ ଖାସ୍ କରିକି ଏ ଗେମ୍ ମୁଁ ପ୍ଲେ କଲି, ଯେଉଁଥିରେ ଦେଖନ୍ତୁ ବଢ଼ିଆ ଭାବରେ ଆପଣ ମଧ୍ୟ ଗେମିଂ ପ୍ଲେ କରିପାରିବେ, କାହିଁକିନା ଏହାର ଗେମିଂ ପ୍ରୋସେସର ରହୁଛି, ଯେଉଁଟାକି ମେଡ଼ିଆଟେକ୍ର ହେଲିଓ G80 gaming processor, octa-core processor ରହୁଛି। 8 GB RAM, 128 GB storage ରହୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମଧ୍ୟ ଆପଣ ଗେମିଂ ଖେଳିକି ମଜା ନେଇପାରିବେ। ତାପରେ ଦେଖନ୍ତୁ କିଛି ଡିସପ୍ଲେ। ଡିସପ୍ଲେ ଦେଖନ୍ତୁ ଆପଣ, ବଢ଼ିଆ ସା ବଢ଼ିଆ। ଆପଣ ଯେତେବେଳେ କିଛି ବି ଦେଖୁଥିବେ ଭିଡ଼ିଓ ବଗେରା, ଡିସପ୍ଲେ କ୍ୱାଲିଟି ଏକଦମ ମସ୍ତ ରହିଛି। ଆପଣଙ୍କୁ ଉପର ସାଇଡ଼୍ର ନଚ୍ ରହିଛି କି ୱାଟର ଡ୍ରପ୍ ନଚ୍ କହିପାରିବା। ତେବେ ଏଇଭଳି ଭାବରେ ଡିସପ୍ଲେ କ୍ୱାଲିଟି ଏକଦମ ଆମେଜିଂ। ଆଉ ଥରେ କହି ରଖୁଛି, ଯଦି ଆପଣ ଏ ଫୋନ୍କୁ ନେବା ପାଇଁ ଚାହୁଁଥିବେ, ତାହେଲେ ଫ୍ଲିପକାର୍ଟ, ଆମାଜନର ସେଲ୍ ହେଇଛି ମଧ୍ୟ ଷ୍ଟାର୍ଟ ଆରମ୍ଭ ହେଇଛି, ଯାହାକୁ ମଧ୍ୟ ଆପଣ ଚାହିଁଲେ କିଣିପାରିବେ ଜବରଦସ୍ତ ଫୋନ୍ଟିକୁ।
ଏବେ ଆପଣମାନେ ଏଇ ଫୋନ୍କୁ ଦେଖିଲା ପରେ ନିଶ୍ଚିତ ଭାବୁଥିବେ, ଏ ଫୋନ୍କୁ ଆମେ ମାଗଣାରେ କିପରି ଜିତିବା। ତେବେ ସେଥିପାଇଁ ସିମ୍ପଲ୍ ପ୍ରୋସେସ୍, ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଫୋନ୍ କିପରି ଲାଗିଲା, ଫୋନ୍ ସମ୍ବନ୍ଧୀୟ କିଛି ଯାଇକି କମେଣ୍ଟ କରନ୍ତୁ। ଯେତେବେଳେ ଏଇ ଭିଡ଼ିଓରେ 5000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ତେବେ ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ଜଣେ ଜିତିପାରିବ ଏଇ ଫୋନ୍ଟିକୁ। ତେବେ ନିଶ୍ଚିତ ଯାଆନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ତା ଛଡ଼ା ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ, ସେମାନେ ବି ପାର୍ଟିସିପେଟ୍ କରିପାରନ୍ତୁ ଏଇ ଭିଡ଼ିଓରେ।